ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ଲିଲୁରାମ ରାଇସ୍ ମିଲ୍କୁ ସିଲ୍ କରିଛି ପ୍ରଶାସନ। ଲିଲୁରାମ ରାଇସ୍ ମିଲ୍ରେ ଦୁଇଟି ବଡ଼ ଗୋଦାମ ଆଉ ଛଅଟି ଛୋଟ ଗୋଦାମକୁ ସିଲ୍ କରାଯାଇଛି। ଟିଟିଲାଗଡ଼ ଉପଜିଲ୍ଲାପାଳ, ତୁର୍କେଲା ଯୋଗାଣ ଅଧିକାରୀ ଓ କଣ୍ଟାବାଞ୍ଜି ପୁଲିସ ମିଳିତ ଭାବରେ ଆଜି ମିଲ୍ ଉପରେ ଚଢ଼ାଉ କରିଥିଲେ। ମିଲ୍ରେ କେତେ କ୍ୱିଣ୍ଟାଲ ଧାନ ଅଛି ଆଉ ମିଲ୍ ନେଇ ଅନ୍ୟ ତଥ୍ୟ ଉପରେ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ଚାଷୀମାନଙ୍କଠାରୁ ଧାନ କିଣା ସମ୍ପର୍କରେ ମିଲ୍ ବିରୋଧରେ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ।